କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଏସ୍ୟୁଜେ ତରଫରୁ ନାରାୟଣପାଟଣା ବ୍ଲକ ମା ଚୈତ୍ରାଇ କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମସ୍ତ ସାଂଗଠନିକ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସମ୍ପାଦକ ଅଜୟ ସାହୁ, ରାଜ୍ୟ ଏସ୍ୟୁଜେ ସଭାପତି ଶ୍ରୀଯୁକ୍ତ କୈଳାସ ନାୟକ, ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ଜିଲ୍ଲା ସଭାପତି ବିଦ୍ୟାଧର ଚୌଧୁରୀ ଓ ରାଜ୍ୟ କମିଟିର କର୍ମକର୍ତ୍ତା, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏସ୍ୟୁଜେର ବରିଷ୍ଠ କର୍ମକର୍ତ୍ତା ସମେତ ବହୁ ମାନ୍ୟଗଣ୍ୟ ତଥା ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପଧୂପ ଦେଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କରୋନା ମହାମାରୀ ସମୟରେ ଆମକୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ସାମ୍ବାଦିକ ବନ୍ଧୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏସ୍ୟୁଜେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇ ସଂଘ କିପରି ମଜବୁତ ହେବ ସେ ନେଇ ଆଲୋଚନା କରାଯାଇଥିଲା।
ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ୱେବ୍ ମିଡ଼ିଆରେ, ବିଷ୍ଣୁପ୍ରିୟ ସାହୁ। ଜଣେ ସାମ୍ବାଦିକ, ଜଣେ ସମାଜସେବୀ, ସିଏ ବି ମୋତେ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ଆପଣ ଦେଖିବେ। ସାର୍, ଏ ସଂଗଠନ କ'ଣ ସାର୍? ଅମକ ସଂଗଠନ କ'ଣ ସାର୍? ସେ ସଂଗଠନରେ କିଏ ଅଛନ୍ତି ପଚାରିଛନ୍ତି। ଯାହା ସୂଚନା ଦେଇଛି, ମୁଁ କେବେ ବି କୌଣସି ନେଗେଟିଭ ମାନେ ପ୍ରତିକୂଳ ମନ୍ତବ୍ୟ ଦେଇନି କୌଣସି ସଂଗଠନ ବିରୁଦ୍ଧରେ। ଆମର ସଂଗଠନରେ ୟା ୟା ଅଛନ୍ତି। 5000 ଲୋକ ଥିଲେ କିଛି ହବ ନାହିଁ। ଆମେ 100 ଅଛନ୍ତି, 10 ଜଣ ପ୍ରତିଭା, 10 ଜଣ ପ୍ରତିଭା ଯଦି ଠିଆ ହେବ, ସରକାର, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଆଣ୍ଠେଇବେ।
ନାରାୟଣପାଟଣାରୁ ରବୀନ୍ଦ୍ର କାଡ୍ରାକାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।